ସାର୍ ନମସ୍କାର।
ହଉ ଥା, ଏଇଟା ନିଜେ ଦେବା ତ।
ଆଜ୍ଞା ସାର୍।
ହଁ।
ଆଜ୍ଞା, ଆସନ୍ତୁ ଆଜ୍ଞା।
ଦେଖିବା, ମୁଁ କେମିତି ଉଠେଇଛି ତ ସେ ଝିଅ ପିଲା।
ନାଇଁ, ଗୋଟେ ଦିନ ଯିବେ। ନାଇଁ, ଗୋଟେ ଦିନ ସାର୍ ଯିଏ କହିବେ ସାର୍ ଯିବେ ଯାହେଲେ।
ଗୋଟେ ଦିନ ସାର୍। ନା, ଗୋଟେ ଦିନ ବିଜୟ ସାର୍ ଯିବେ, ଆପଣ ବି ଯିବେ, ଗୋଟେ ଦିନ।
ହଁ, ସମସ୍ତେ ଯିବେ।
ସାର୍ ଯାଆନ୍ତୁ।
ଗୋଟେ ଦିନ ନା ନାଇଁ।
ନାଇଁ, ଗୋଟେ ଦିନ ସମସ୍ତେ, ମାନେ ଯେତେ ଜଜେସ୍ ଢେଙ୍କାନାଳ।
କପିଳାସବାସୀଙ୍କ ଅପାର କରୁଣା। ଦଣ୍ଡ ସମ୍ମିଳନୀର ପୂଜ୍ୟ ପୂଜାପାତ ସଭାପତି, ସମ୍ପାଦକ, ଇଞ୍ଜିନିୟର ସାର୍, ଆମର ବିଚାରକ ମଣ୍ଡଳୀ, ଅଦ୍ୟ ସଭାରେ ସମ୍ପାଦକ ନିର୍ଦ୍ଦେଶ ଏବଂ ସଭାପତିଙ୍କ ଅନୁମତି କ୍ରମେ ଆମର ଆଜି ଆଲୋଚ୍ୟ ବିଷୟ କିଛି ହେବ, ମୁଁ ତ ଭଲ କିଛି ଜାଣିନି, ସେକ୍ରେଟାରୀ ମହୋଦୟ କହିବେ। ତଥାପି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ, ଏଇଟା ସବୁଠୁ ଗୋଟେ ସୌଭାଗ୍ୟର ବିଷୟ। ଆଉ ଇଏ ହେଉଛି ପୁଣ୍ୟକ୍ଷେତ୍ର ଏବଂ ବୀରକ୍ଷେତ୍ର। କ୍ଷତ୍ରିୟମାନଙ୍କର କ୍ଷେତ୍ରରେ ଆମେ ଅଛେ, ୟାଠୁ ଭଳି ବଡ଼ ସୌଭାଗ୍ୟ ଆମ ଜୀବନରେ କେବେ ମିଳିବ ନାହିଁ। ଦିନେ ଏମାନେ ବକ୍ସି ଜଗବନ୍ଧୁଠୁ ଆରମ୍ଭ କରି ଓଡ଼ିଶାର କୋଣ ବିକୋଣରେ ଯେତେ ସବୁ ଥିଲା ଯୁଦ୍ଧକ୍ଷେତ୍ର ପାଇଁ ରାଜାମାନଙ୍କ ନିର୍ଦ୍ଦେଶ, ଏଇମାନେ ପ୍ରଥମେ ଆଗୁସାର ଥିଲେ, ଆମେ ତାଙ୍କର ପଛରେ ଥିଲେ।
ସାର୍ଙ୍କ ଡ୍ରାଇଭରଙ୍କୁ ଟିକେ ଡାକିଦିଅ।
ତେଣୁ ଅଦ୍ୟ ସଭାରେ ସଭାପତିଙ୍କ ଅନୁମତି କ୍ରମେ ଯାହା ଆଲୋଚନା ହେବ, ଆମେ ସମସ୍ତେ ତାକୁ ମଥା ନତ ଭାବେ ଗ୍ରହଣ କରିନେବା।
ଦବା ମାନେ ଆମ ସାର୍ଙ୍କୁ।
ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ।
ଆଜି କ'ଣ କାର୍ଯ୍ୟକ୍ରମ ରଖିଛ?
ସାର୍, ଆଜି ଆମର ଯୋଉ ବାହକ ଦୁଇ ବନ୍ଧୁ ଆପଣଙ୍କର ଆଉ ସାର୍ଙ୍କର, ସେ ଦୁଇ ଜଣଙ୍କୁ ଆମେ ଦବୁ, କାହିଁକିନା ଆମ ଡକେଇକି ସାର୍ଙ୍କୁ ଟିକେ ଡକେଇ ଦେଇଥାନ୍ତେ।
ହଁ। ଆଜ୍ଞା।
ବାହକ ଭାଇ ଦି ଜଣ ଡାକି ଆଣିବି।
ହୁଁ, ଯାଇଛନ୍ତି।
ନାଇଁ, ସାର୍ ଆସ।
ଏମିତି ପକେଇଦେଲେ।
ହଁ, ବସ ବସ ବସୁନ, ବସ। ଆସନ୍ତୁ, ବସନ୍ତୁ, ବସନ୍ତୁ।
ନୂଆ ଆସିଛୁ ଆଜ୍ଞା, ଏ ତ ଆମର ପୁରୁଣା। ହଉ ସାର୍, ଆପଣମାନଙ୍କୁ ନମସ୍କାର। ଆଜି ଆମର ଢେଙ୍କାନାଳ ଜିଲ୍ଲା ବାଜିରାଉତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘ ଢେଙ୍କାନାଳର ବିଚାରକମାନେ ସଭାପତିଙ୍କର ଗୋଟିଏ ଅଚାନକ ପ୍ରୋଗ୍ରାମ ହେଲା, ଆମେ ଜଜ୍ ମାନେ ବସିବା ଆଜି ଆମେ। ସେ ଦ୍ୱିତୀୟରେ ଆମର ଯିଏ ଢେଙ୍କାନାଳ ଜିଲ୍ଲାର ସଭାପତି, ସିଏ ଢେଙ୍କାନାଳ ଆଉ ଅନୁଗୁଳ ଦୁଇଟା ଯାକ ଜିଲ୍ଲାର ସମନ୍ୱୟ କମିଟିର ଚେୟାରମ୍ୟାନ୍। ଆମେ ତାଙ୍କୁ ସଭାପତି ରୂପରେ ଅନେକ ସଭା ସମିତିରେ ଦେଖିଛେ, କିନ୍ତୁ ସଭାପତି ଚେୟାରମ୍ୟାନ୍ ହିସାବରେ ଆମେ କେବେ ତାଙ୍କୁ ସମ୍ମାନିତ କରିନଥିଲେ। ଯାଉ ମୁଁ କହିଥିଲି ପ୍ରକାଶ ସାର୍ ଆମ ଉପଦେଷ୍ଟା ବହୁତ ସ୍ୱାଗତ କରିଥିଲେ, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ଆସିନାହାନ୍ତି। ଯାଉ ମୁଁ ଭାବୁଥିଲି କିଏ ଆସିବେ, ଅନେଇଲା ବେଳକୁ ସାର୍ ନିମେଇ ସାର୍ ଆସିଛନ୍ତି। ତେଣୁ ପ୍ରଥମେ ମୁଁ ନିମେଇ ସାର୍ଙ୍କୁ ଅନୁରୋଧ କରୁଛି ସଭାପତିଙ୍କୁ ଟିକେ ସମ୍ବର୍ଦ୍ଧନା କରିବା।
ସାର୍, ସେତିକି ଖୋଲନ୍ତୁ, ସେତିକି ଖୋଲନ୍ତୁ।
ଯା ରଞ୍ଜନ ବାବୁ, ଛିଡ଼ା ହୁଅ।
ଜୟ ଜଗନ୍ନାଥ। ଜୟ କଳା।
ଜୟ କଳା।
ଜୟ ମା କାଳୀ।
ଜୟ ମା କାଳୀ।
ଜୟ ମା କାଳୀ।
ଏବେ ସାର୍ ସଭାପତିଙ୍କର କାର୍ଯ୍ୟକ୍ରମ। ପ୍ରଥମେ ଆମକୁ ଯିଏ ଆପଣମାନଙ୍କୁ ସୁଦୂରରୁ ଆଣି ପାଖରେ ପହଞ୍ଚଉଛନ୍ତି, ନା ବାଇକ୍ ନା ସ୍କୁଟି ନା କେଉଁଥିରେ ଆସିପାରନ୍ତି, ସେ ଯେଉଁ ଚାଳକ ବାବୁଦ୍ୱୟ ଅଛନ୍ତି, ତାଙ୍କୁ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି ଟିକେ ସମ୍ବର୍ଦ୍ଧନା ଦେବା ପ୍ରଥମେ।
ଠିକ ଅଛି, ଆସ ଭାଇ।
ସାର୍ମାନଙ୍କୁ ଠିକରେ ନଉଥିବ ଆଣୁଥିବ, ଇଏ ଗୋଟିଏ ତମେମାନେ ଆମର ଦୈବ ବିଧାତା ତାଙ୍କର।
ଘର କୋଉଠି? ଢେଙ୍କାନାଳ।
ଭାଇଙ୍କୁ ମିଠା ଦିଆ ହେଇନି।
ଦିଅ ନାହିଁ।
ହେଇଠି
ଆମର ଯିଏକି ପଣ୍ଡା ବାବୁ ଇଲେକ୍ଟ୍ରି ଲାଇନ୍ ବିଭାଗରେ କାର୍ଯ୍ୟରତ, ସେ ସାର୍ଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛି।
ଡିପାର୍ଟମେଣ୍ଟାଲ।
ଫଟୋ ଭଲ ଉଠେ।
ଦିଆଡ଼।
ଦିଲ୍ଲୀପ ବାବୁ, ଯିଏକି ଆମର ମୁଁ ଦଉଛି।
ମୁଁ ସାର୍ ଦେଇଦେବି, ମୁଁ ଦେବି।
ନାଇଁ ନାଇଁ, ସଭାପତି ଦେବେ, ତମକୁ ନାଇଁ।
ନାଇଁ ସାର୍, ବାପା କେତେଥର ଉଠିବା, ମୁଁ ଦେଇଦେଉଛି କିଛି
ହଉ, ନାଇଁ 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 ନାଇଁ, ସେ ଦବାର ଅଛି ନା।
ତମକୁ ଦେଇଦିଅ। ତମକୁ
ଦିଲ୍ଲୀପ ବାବୁଙ୍କୁ ଥରେ ସମ୍ବର୍ଦ୍ଧନା କରିବା।
ହଉ।
ଆମର ନୂଆ
ସାର୍ ଅନେଇଲେନି ଆଡ଼େ, ଫଟୋଟା ଉଠେଇବେନି ସାର୍ ସହିତ।
ପ୍ରତାପ କୁମାର ସାହୁ ଥରେ ନୂଆ ଜଜ୍ ରୂପରେ ଆମ ସଂଘରେ ଆଜି
ଆଜ୍ଞା ଆଜ୍ଞା, ଆପଣମାନେ ସମସ୍ତେ ଚିହ୍ନିଛନ୍ତି।
ହଁ,
ଅଛନ୍ତି।
ଠିକ ଅଛି।
ଆଉ ବାକି ତ ମିଲିନ୍ଦ ସାର୍ଙ୍କୁ କୁହନ୍ତୁ, ଆଜ୍ଞା କୁହନ୍ତୁ।
ସାର୍।
ହଁ,
ସାର୍ଙ୍କୁ ବି ଆମେ ସମସ୍ତେ ସମସ୍ତଙ୍କୁ ଦେବା।
ଦିଅ ଦିଅ
ହୁଁ ହୁଁ
ନିଅ
ଦିଅ ଦିଅ,
ହଁ, ସାର୍ଙ୍କୁ ମୁଁ ଦଉଛି।
କିଶୋର ନା।
ହଁ, ହଉ, ଇଆଡ଼େ ମୁହଁଟା।
ଏଠି ଦିଅ।
ହୁଁ।
ହଁ,
ନାଇଁ ନାଇଁ, ସାର୍ଙ୍କୁ ଆପଣ
ସାର୍ଙ୍କୁ ଆପଣଙ୍କୁ
ଭଲ ହେଇଛି ସାର୍।
ସାର୍ଙ୍କୁ ଦିଅ, ସମସ୍ତେ ସମସ୍ତଙ୍କୁ। ହଁ, ଇଆଡ଼େ
ନନା, ନନା, ଠିଆ ହୁଅ ନନା।
ଦିଅ ଆଜ୍ଞା, ଇଆଡ଼େ ମୁହଁ କର। ହଁ
ନନା, ମୋ ଦଦା।
ବିଜୟଙ୍କୁ ତ ଦେବେ।
ହଁ, ମଲା ମୋ ଆଗ କହିଲା, ଆଉ ତମେ ଭଲ କହୁଛ ଆଉ ସାର୍।
ଇଏ କରୁ ସାର୍, ବୁଲି ପଡ଼ନ୍ତୁ ଏଇପଟକୁ।
ହଁ,
ହଁ।
ଏଇପଟେ ହଁ।
ବିଜୟ ବାବୁ, ତମେ ରଞ୍ଜନ ବାବୁଙ୍କୁ ଦିଅ।
ହୁଁ
ଚାଲୁ।
ଆମ ସଭାପତି
ହୁଁ।
ପ୍ରସନ୍ନକୁ ଦିଅ। ଦଉଛି।
ଏଇପଟକୁ ବୁଲି ପଡ଼ନ୍ତୁ ସାର୍। ହୁଁ ହୁଁ।
ଆଉ ଆପଣଙ୍କର ସାର୍
ବିନ୍ଧାଣି ବାବୁ।
ସାର୍, ଅଛି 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 ଅଛି, ନେବି ନେବି ସାର୍, ନେବି ନେବି ନେବି, ଅଛି।
ନାଇଁ ନେବି କଣ, ସମସ୍ତେ କଥା।
ଏଇଟା ଆମରି ଘରର କଥା।
ନା ନା ନା, ଏଇଟା ହେଇପାରିବନି ସାର୍। ହଇ ଆସ, ଉଠେଇଦେବା ସାର୍ଙ୍କର ଆଗ ଉଠିବ।
ଏଇଟାକୁ।
ନା, ଦେଇ ସାର୍।
ହଉ, ଦେବା ହେଇକି ଦେଉଛି। ବେଶ, ସାର୍ ସାର୍ଙ୍କର
ଆଜ୍ଞା। ଆଜ୍ଞା, ସମ୍ପାଦକ।
ଆସ ସେ ଯୋଉ ଅଛି 8000।
ହଁ, ଦିଆଯିବ।
8,000।
8000 ନହେଲେ 6000 ମୁଁ ଦେବି, 8000 ଦେଇପାରିବି। ମୁଁ ଆଣିନି ତିନିଟା ମଚ, ଆଉ ବଣବୀରା ମଚ ମୁଁ ପଇସା ଆଣିନି। ତିନି ତିନିଟା ଜଜ ଗଲେ ସେ ପଇସା ନେଲେ।
ସାର୍, କେତେ ଲେଖିବି?
ଆଉ 6000 ଲେଖନ୍ତୁ ମୋର।
ସେ କହୁଛନ୍ତି 6,000, 6,000 ଲେଖ, 6,000 ଦିଅନ୍ତୁ।
ହଁ, ଆଉ ଆପଣ ଟିକେ କୁହନ୍ତୁ।
ଆଉ
ଆଚ୍ଛା, ବଣାବିରା ମଞ୍ଚ ତମେ ଯୋଉ କହିଲ ଆମେ ପଇସା ଆଣିନୁ, ରୁହ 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 ସାର୍।
ମୁଁ ଆଣିନି।
ଆଚ୍ଛା, ଏ ଦିଲ୍ଲୀପ ପଣ୍ଡା, ଦି ଜଣ ଏଠି ଅଛ।
ହଁ ଆଜ୍ଞା।
ବଣାମେରା ଯୋଉ ମୁଁ ଯାଇଥିଲି, ଗାଁ ଲୋକ ଗାଡି ଭଡା ଦେଇଛନ୍ତି କି
ନାଇଁ।
ନାଇଁ, ହଁ, ମତେ ବି ଗାଡ଼ି ଭଡ଼ା
ନାଇଁ?
ନାଇଁ, ଦେଇନାହାନ୍ତି ଗାଡ଼ି ଭଡ଼ା ଆମକୁ
ଦେଇନାହାନ୍ତି
ମାନେ ସଭାପତି ଗାଡ଼ି ଭଡ଼ା ବି ଦେବେ ବ୍ୟବସ୍ଥା ଅଛି।
ଦେଇନାହାନ୍ତି। ହଁ, ଆମେ କହିବା ଛାଡ଼ିଯିବେ।
ଦେବନି? ମୁଁ ଯାଇଛି କଣ ମାଗଣା କଥା ନାହିଁ।
ସଭାପତିଙ୍କର କ'ଣ ନାହିଁ ଯେ ଗାଡ଼ି ଭଡ଼ା ଦେବେ?
ନାଇଁ ନାଇଁ ସାର୍, ଥିଲେ ବି ଦେବେ।
ମୋର ତ ସବୁ ଅଛି, ମୋର ସବୁ ଅଛି, ନାହିଁ କୋଉଟା?
ମୋର ଲେଖନ୍ତୁ ସାର୍ 6000 ଟଙ୍କା। ଆପଣଙ୍କର 15 ଦିନ।
6000 ଲେଖିଲି। ଦିଲ୍ଲୀପ ବାବୁ
ଆଜ୍ଞା। ମୋ ପରିସ୍ଥିତି ବିଷୟରେ ସାର୍ ବି ଜାଣିଛନ୍ତି, କିନ୍ତୁ ରୁହ, ଦେଖ ଆଜ୍ଞା, ମୁଁ କହୁଛି
ନା, ପରିସ୍ଥିତି କଥା ନୁହଁ, କିଛି ଶୁଣାଯିବନି,
କେତେ କହିବେ?
କିଆନ୍ତୁ କହିଲ, ଜାଣିଛନ୍ତି ସାର୍ ବି, ମୁଁ କହୁଛି କାରଣ ମୁଇଁ 15ଟା ମଞ୍ଚ କରିଛି, ଧର 15 ଚଉକୁ 60, କିନ୍ତୁ ମୁଁ ଏସବୁ ସିଷ୍ଟମ ଜାଣିନି।
କାହାର ପରିସ୍ଥିତି କିଛି ଶୁଣାଯିବନି।
ଗାଁ ବାଲା କଠୁ ବି ମୁଁ ଆଣିନି, ପାର୍ଟି ବାଲା କଠୁ 2 ଜଣ ଯାକଠୁ ବି ମୁଁ ମାଗିନି। କାହିଁକି କହିଲ, ମୁଁ ଯଦି ଜାଣିଥିଲି ଏସବୁ ସିଷ୍ଟମ ମୁଁ ଆଣିଥାନ୍ତି, ବୁଝିଲ?
ମାଇଚିନା କେମିତି ମାଗୁଛି?
ଠିକ ଅଛି, ମୁଁ ଦେବି 4000 ଟଙ୍କା ଦେଇଦେବି, 4000 ଟଙ୍କା ଦେଇଦେବି।
ହଁ,
4000।
ସାର୍, ପୁରସ୍କାର ରାଶି 4000
ଜେଜେ 21ଟା କହିଦେଇଥିଲା, 21ଟା
4000 ଆଜ୍ଞା ଦେଇପାରିବି
6000, 4000।
କହିଦେଇଥିଲା।
ବୁଝିଲେ ନା?
ମୁଁ ଭାବିଲି ମୋ ଜୀବନଟା ଆଗରେ କେଇଟା।
ପ୍ରଥମେ ବହୁତ ଦିନ 6000 ମାଗୁଛି।
ଆଜ୍ଞା, ମୁଁ 5000 ଅଧିକା କରିବି।
ଆଜ୍ଞା ବସନ୍ତୁ। ସାର୍ ତ କହିଲେ, ଆଉ ଲେଖନ୍ତୁ ନା କ'ଣ ଆଜ୍ଞାଙ୍କର?
ହେଲା ହେଲା।
ପଇସା ସମସ୍ତଙ୍କୁ ରଖ,
ଆଜ୍ଞା।
ହଁ, ପଇସା ଦିଆହବ।
ଦେବେ ପିଲା ସମସ୍ତେ, ଆମେ ଦେବାନି ଆଉ
ପଇସା ସମସ୍ତଙ୍କୁ ରଖ।
ହୁଁ।
ଦେଇକିରି ଅନୁଷ୍ଠାନ ବଢ଼ିବ ଯେତିକି ପାରୁଛନ୍ତି।
ତାପରେ
ସାର୍, ଯୋଉ କହୁଥିଲେ ଆପଣଙ୍କର କିଏ କେତେ ଦେଇଛନ୍ତି, ପଣ୍ଡା ବାବୁ ଦେଇଥିଲେ 6500, ଆଜି ସୁଦ୍ଧା ଦେଲେ।
6500 ଦେବେ। 10,000 କହିଲେ। ହୁଁ,
ରଞ୍ଜନ ବାବୁ ଦେଇଥିଲେ 2000 ଟଙ୍କା ବାଲିଗୁଡ଼ାରୁ।
ଏଇଟା ସାର୍ କହିଦିଅନ୍ତୁ।
ଆମର ଦେବା ବାବୁ, ବିଜୟ ବାବୁ ଆମ ଫଙ୍କସନକୁ ଦେଇଥିଲେ 1500,
ଆଜ୍ଞା।
ମୋର ମନେ ନାହିଁ।
1500 ଦେଇଥିଲେ। ଆଉ ମୁଁ ଦେଇଥିଲି 2000।
ଯେତେ ତ ସବୁ ସ୍ରଷ୍ଟା ହେଉଛନ୍ତି ସୃଷ୍ଟିର ସାର୍। ଆଉ
ସଭାପତି ଦେଇଛନ୍ତି ନା, ଗଣିଲେ ଟଙ୍କା ଆଉ ଆମେ ଦେଖିଛୁ।
ଆଉ ପୁରସ୍କାର କୁଆଡ଼େ ଗଲା ସାର୍?
ଆଜ୍ଞା।
ପୁରସ୍କାର ସରିଗଲା?
ମାନେ ସେ ଦେବେ ନା ସବୁ, ଆଉ ଆପଣ ଦୟାମୟା କରନ୍ତୁ।
ନାଇଁ, ମୁଁ ଦୟା କରୁଛି, ଯେତିକି ପାସ୍ କରିବେ ମୁଁ ସେତିକି ଫୋନ୍ ପେ।
ନାଇଁ, ପୁରସ୍କାରଟା ଏଇଆ, ମାନେ ଏମିତି ମାଗିଲେ ଦଉନାହାନ୍ତି, ବୁଲେଇକିରି ଏମିତି ଆଣିଲେ ବି ଏଟା ନାକ ସିଧା କହିଲେ ନାକ, କିନ୍ତୁ ଆଗ ବୁଲେଇ ବୁଲେଇ ଆଣିଲା କୋଉଟା ମୋ ପାଳି ପଡ଼ିବ କିରେ, ମୋ ପାଳି ପଡ଼ିବ କିରେ, ଦେଖିଲାକୁ ଏକା ନାକଟା, ବୁଝିଲେ କି ନାଇଁ?
ହଁ, ହଉ।
କେବେ ଦିଲୀପ ବାବୁ?
ମାସେ।
ଧାନ ବିକିଲେ ଆଉ।
ସତ କଥା ଆଉ ଆଜ୍ଞା, ମୁଁ କହିଦେଇଛି ଆଉ ବର୍ତ୍ତମାନ କିଛି ନାହିଁ ମୋ ପାଖରେ। ମୁଁ ଜାଗାଟେ କିଣିଦେଇଛି ତ କହୁଥିଲି ସାର୍, ତଥାପି।
ବିଜୟ ସାର୍, ଆପଣଙ୍କର?
ମୋର ଭଳିଆ।
ସାର୍ଙ୍କର କେତେଟା ମେଡାଲ?
ମୋର ପେଣ୍ଡାଲ ନାହିଁ।
40।
40।
ଲେଖା ହେଇଛି 40।
40।
ଉପାଧିଟା ନେବେ ନା।
40।
16,000।
ହଁ।
ସାର୍, ମୁଁ 5000 ଲେଖିଦେଉଛି। ଏ ତ ରଖିছে 15ଟା ଖଣ୍ଡେ।
ନାଇଁ, ମୁଁ ପଣ୍ଡା ବାବୁ ତଳକୁ ସେ ଅଳ୍ପ କରି 6000 ଆପଣ
ନା, ସିଏ ଜ୍ଞାନିକ ଲୋକ, ଚାକିରି।
ନାଇଁ ନାଇଁ ସାର୍, ହେଟା ନୁହଁ ସାର୍, ଆଉ 1000 ମୋଠୁ ଅଧିକା ଦିଅନ୍ତୁ।
ନାଇଁ ସାର୍, ସିଷ୍ଟମ ହେଲା 3000 ଦବା କଥା, 3000 ଟଙ୍କା ଦବା କଥା।
ହଁ।
କିନ୍ତୁ ଯେହେତୁ ସମସ୍ତେ ଦଉଛନ୍ତି, ଆଉ ଦେବା ଅସୁବିଧା କ'ଣ ଅଛି?
ଲେଖନ୍ତୁ ସାର୍, ଆଉ କହିବି।
2-3 ହଜାର ଦବା କଥା। ଆମର ବର୍ଷକୁ 3000 କମ୍ପଲସରି ଦବା କଥା।
ହୁଁ।
ଆମେ ହିସାବ କରିଥିଲେ ଜଜ୍ ମାନେ କମ୍ପଲସରି 3000 ଦବା କଥା, ସେ କରନ୍ତୁ ନ କରନ୍ତୁ, ଟାର୍ଗେଟଟା 3000।
ଗ୍ଲାସ୍ ଏଇଠି ଅଛି ଏଇପଟେ
ତାପରେ ଆମେ ବଢ଼ିକି ଯେତେ କରିପାରିବା।
ଯାହା ହେଲା।
ହଁ।
କେତେ ଲେଖିବି?
5000 ଲେଖିବେ, କାହିଁକି 2000 କ'ଣ ଅସୁବିଧା ଅଛି? ଗୋଟେ ମଞ୍ଚ
କେତେ ଦେବେ?
5000 ଯେଉଁଦିନ ଦବ ଦେବ।
କେତେ ଦେବେ? 7 ଦିନ ବର୍ତ୍ତମାନ।
7 ଦିନ ଗୋଟେ ବେଟ।
ରଞ୍ଜନ ସାର୍।
ମୁଁ ଏରା ଜାଣିନଥିଲି ଆକ୍ଚୁଆଲି, ଯେଉଁଟା କହୁଥିଲି ଆପଣଙ୍କର, ମୁଁ ଏ ମିଟିଂରେ ଆସିନଥିଲି।
କୁହନ୍ତୁ କୁହନ୍ତୁ ସାର୍।
ମୁଁ 500 ଟଙ୍କା ଦେଉଛି, ଆଜି ପାଇଁ ବି 500 ଟଙ୍କା ଦେଇଦେଉଛି, 1000 ଟଙ୍କା ଦେଇଦେଉଛି। ଆଉ ଏରା ମୁଁ ତ ଜାଣିନଥିଲି, ଆଉ କୋଉଠି
ନାଇଁ, କେତେ ଦିନ ସାର୍ କହିଥିଲେ ରଞ୍ଜନ ସାର୍?
ଜାଣିବା ନ ଜାଣିବା କଥା ଜାଣିଲ ତ ଏବେ ଜାଣିଲେ ଦବାକୁ ପଡ଼ିବ, ଦେଇକି ବୁଦ୍ଧିଟା ଶିଖ।
ଏବେ ଜାଣିଲି ଆପଣ ଦେବି।
21ଟା କହିଛନ୍ତି।
ଏଟା ପନିଶମେଣ୍ଟ ଦିଆହେଉଛି, ହେଲା କି?
ହଁ, ଏଇନା ସିନା 1000 ଦେଲେ, 21ଟା କହିଛନ୍ତି, ଆଉ କେତେ ଦେବେ ସାର୍?
21ଟା ନୁହଁ, 21ଟା ମୁଁ ପୁରୁଣା ଗୁଡ଼ା କହୁଥିଲି।
ହଁ।
ନା ନା, ସେ କୁଆଡ଼େ ଯାଆନ୍ତିନି।
ହଉ ହଉ।
ଆଉ ନାଚ ଫାଚ କହୁନାହାନ୍ତି।
ଦେବାଠୁ 5000 ରଖ।
ଦେବା ସାର୍ 6000 କହିଥିଲେ ପା ଗଲା ବର୍ଷ।
6000।
6000।
ଭାଇ।
ହଁ, ଆଉ ଭଲ।
ହଁ, ଏଇଟା କାଢ଼ିଦେବା।
ଏଟା ଗୋଟେ ଫଟୋ ଉଠେଇ ଛାଡ଼ିଦବା ନା ଆଉ ଏଟା।
କଇଁଥ ଚଟଣି।
ନାଇଁ ନାଇଁ, ସେଟା ଦବନି।
କୁହ ସାନ।
ସେ ନାତି
ହଁ।
ହୁଁ।
ନାତି ବାଜିରାଉତ ହେଇଥିଲା।
ହଇ ତମ।
ଆଇଁଷ ବା ଦିଆ ହେଇଛି ନା, ସେ ଖାଉନାହାନ୍ତି ବୋଧେ ନା କଣ ଦିଆ ହେଇଛି।
ଚାବିଟା ସାଇଡ଼ରେ ଅଛି, ଦେଇଦେବ। ଯୋଉଠି ବସିଥିଲେ ତା ସାଇଡ଼ରେ ଯୋଉ ଡୋର।
ହୁଁ।
ସାରେ, ଆମେ ତ ବିଧବା।
ଆଜ୍ଞା।
ସାରେ, ଟିକେ ହାତଟା ହଲେଇ ଦିଅନ୍ତୁ। ଏତେ ତଳକୁ ମୁହଁଟା ପୋତିଲେ ହବ କି?
କାକୁଡ଼ି ଖାଇବାକୁ ଦେଇଦିଅ।
ସାର୍ କୁଆଡ଼େ ଗଲେ ଆମର? ଯାଇଛନ୍ତି, ଇଏ ଯିବ ଡାକି। ପୁଅକୁ କହିଦେଇଛି, କହିଲି କହିତା ବାବୁ ଯାଇକି ଡାକିଦବ।
ସେ ଆପଣ ହଁ।
ଦଉତା ଟିକେ, ମୁଁ ତାଙ୍କୁ ଡାକି ଦଉଛି। ଡାକି ଦଉଛି।
କିଏ?
କ'ଣ ଦରକାର ମଉସା?
ଡାଲମା ଟିକେ ନାକୁ।
ଡାଲମାଟା।
ଟିକେ ନାକୁ।
ଲାଲ ମାଟିର।
ବାସ୍ ବାସ୍ ବାସ୍, ଆଉ ନାହିଁ।
ଏ ଟିକେ କାହିଁକି?
ଏଟାକୁ ଏଇ ଭାତ ଖାବ ଏମିତି।